ଦିଦି କ'ଣ କହିଲେ ଜାଣିଛ କି ନାହିଁ? ଦିଦି କହିଲେ ନେଚରକୁ ଦେଖିକି ଯେତିକି ଫିଲ୍ କଲିନି, ବିଭୁ ତୁ କହ କି ଦିଦିଙ୍କୁ ଦେଖିକି ସେତିକି ମୁଁ ଫିଲ୍ କଲି। ପାଣି ଫାଣି ଆଣିଥିଲେ ଭଲ ହେଇଥାନ୍ତା ନାଇଁ କି?
ପାଣି ଜାଗାକୁ ଆସିକି ପୁଣି ପାଣି ଧରିକି ଆସିବୁ କିରେ?
Hi friends, welcome to Chandan ଭାଇ ବ୍ଲଗ୍ସ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି କିଛି ସ୍ପେଶାଲ୍ ଦେଖିବାକୁ ମିଳିବ ଆପଣଙ୍କୁ। ଆଜି ହେଉଛି ଗୋଟେ ବଢ଼ିଆ ଦିନ ମୋ ପାଇଁ। ଆକ୍ଚୁଆଲି ବ୍ଲଗ୍ର ସେକେଣ୍ଡ ଦିନ, ତ ମାନେ ଆଜି ମୁଁ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଫାର୍ଷ୍ଟ ବ୍ଲଗ୍ରେ ମୋତେ ବହୁତ ବଢ଼ିଆ ସବୁ ଆସିଥିଲା କମେଣ୍ଟ, ଆଉ ଲୋକମାନେ ବଢ଼ିଆ ବଢ଼ିଆ କଥା କହିଥିଲେ, ଆଉ ବହୁତ ବହୁତ ଭଲ ସଜେସନ୍ ସବୁ ମିଳିଲା। ଆଉ ଇଚ୍ଛା ହେଲା ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଥାଉ, ତ ନିଶ୍ଚୟ ଆଗକୁ ବଢ଼ିବା। ଆଉ ତ ହେଇଯାଇଛି ସକାଳ, ମୁଁ ପୁରା ରେଡ଼ି, ଗାଧୋଇ ପାଧୋଇ ପୁରା ଫୁଲ୍ ରେଡ଼ି। ଏବେ ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଆଉ ଥମ୍ବନେଲ୍ ଦେଖି କିଛିଟା ଆପଣ ଜାଣିପାରୁଥିବେ ବୋଧେ। ତ ମୋ ସହିତ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ତ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଏବେ ଜଣଙ୍କ ଘରକୁ ଯିବା, ଯାହାର ଫଟୋ ଆପଣ ଥମ୍ବନେଲ୍ରେ ଦେଖିଲେ, ତାଙ୍କ ଘରକୁ ଯିବା। ତ ତାଙ୍କ ସହିତ ମିଶିକି ସେଇ ଜାଗାକୁ ଯିବା। ତ ଆସନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ତ ଆସିକି ପହଞ୍ଚି ଯାଇଛି ଦିଦିଙ୍କ ଘରେ।
ଘର।
ଘରେ, ଆରେ ଘର ପରେ ତ କିଛି ନାହିଁ ଏଇଠି।
कोई सेंस है इस बात की?
ଆକ୍ଚୁଆଲି ତାଙ୍କ ଘର ବାହାରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସାଇ ପଡ଼ିଶା ବୁଝିପାରୁଥିବ। ତ ପାଖାପାଖି ତାଙ୍କ ଘରୁ ତାଙ୍କୁ ଧରିକି ପଳେଇ ଆସିଲି ସେଫଲି। ଏବେ ଦିଦି ଆମର ଅଛନ୍ତି ଏଇଠି, ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛନ୍ତି। କ'ଣ ରାଜ, କ'ଣ ଖୁବସୁରତିକା?
କିଛି ନାହିଁ।
କିଛି ନାହିଁ। ଯଦି ବ୍ୟୁଟି ଟିପ୍ସ ନେବାର ଅଛି ତାହେଲେ ପର୍ସନାଲି ମେସେଜ କରିବେ ଇନଷ୍ଟାଗ୍ରାମରେ। ଆଉ ଏଇଠୁ ଦୁଧାରି ପାଖାପାଖି କେତେ କିଲୋମିଟର ହେବ ଦିଦି?
ଓକେ। କାହାକୁ ପଚାରୁଛ ଏ କ୍ୱେଶ୍ଚିନ୍?
ଆରେ ଯାହାହେଲେ 10-12 କିଲୋମିଟର ହେବ ନାଇଁ କି? ହଁ, 10-12 କିଲୋମିଟର ହେବ, ଯିବା ହେବ।
ହଁ।
ଆଉ ତ ଚାଲନ୍ତୁ, ସ୍କୁଟି ଆମର ଏଇଠି। ଆଉ ଭାବୁଥିଲି କି ପାଟିରେ ପଶୁନି କିଛି, ଭାବୁଥିଲି କି ଆଭେଞ୍ଜର କାଢ଼ିବି, ତ ଆଭେଞ୍ଜର ବେଶୀ ତେଲ ଅଛି ଭାଇ, ବିନ୍ଦାସ ପାହାଡ଼ ବି ଚଢ଼ିଯିବ ଆମ ଗାଡ଼ି, ତ ଟେନସନ୍ ନାହିଁ। ଆଉ ଦିଦି ତ ଅଛନ୍ତି ପାଖରେ, ଦିଦି ଥିଲେ ଭୟ ନାହିଁ ଆଉ ନାଇଁ?
ବାସ୍ ସ୍କୁଟି ଚାଲିଲେ ହେଲା।
ମାନେ ଭାବୁଛ କି ତା ବସ ବୋଲି ସ୍କୁଟି ଝିକି ବୋଲି?
Women.
ନାଇଁ ତ ସେମିତି କିଛି ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ଆଗକୁ ଦେଖନ୍ତୁ ରୋଡ଼ ଟ୍ରିପ୍ କେମିତି କ'ଣ ଚାଲିଛି, ବାଟରେ କଥା ହେଇଯିବା। ଆଉ ତ ସ୍କୁଟି ଷ୍ଟାର୍ଟ ହେଇଗଲା, ଯାଉଛୁ ରାସ୍ତାରେ, ଆଉ ଲୋକ ସବୁ ଅନଉଛନ୍ତି ଅଲଗା ପ୍ରକାର, ଭାଇ କୋଉ ହିରୋ ହିରୋଇନ୍ ଆସିଲେ ଓଡ଼ିଆ ଫିଲ୍ମର।
अच्छा। जलवा है हमारा यहाँ।
बंद करो, हाथ जोड़ के मैं।
ତ ଆଉ ଆଜି କ'ଣ ଖାଇଲ କ'ଣ ତମେ? ଟିଫିନ୍ ଆଉ କିଛି ଖାଇନ? ହେଲେ ଟିଫିନରେ କ'ଣ ଥିଲା? ଇଡଲି। ଇଡଲି ଆଉ ଚଟନି। ଆଚ୍ଛା, ତାହେଲେ ମାନେ କିଛିଟା ଜଣା ପଡୁଛି ତମ ବ୍ୟୁଟି ଟିପ୍ସରୁ, ଇଡଲି ଚଟନି ଖାଇଲେ ବି ଗୋରା ହେଇପାରନ୍ତି। ଆଉ ରାସ୍ତାର ଭ୍ୟୁ ଦେଖିବା ପାଇଁ ଯାଉଛନ୍ତି ଯଦି ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଦିଦି ଟ୍ରିପ୍ କେମିତି ଲାଗୁଛି? ମଜା ଲାଗୁଛି ନା?
ବାସ୍ ମତେ ଦେଖିକି ଟିକେ ଅଧିକ ଲାଇକ୍, ସେୟାର, କମେଣ୍ଟ ଦେଇଦିଅ।
ହଁ।
अच्छा।
ଯଦି ଦୁଧାରି କେବେ ଆସିବା ପାଇଁ ଚାହୁଁଛନ୍ତି, ମାନେ ଏଇ ଜାଗାକୁ ଆମେ ଯେଉଁ ଯାଉଛୁ, ତାହେଲେ ଆପଣ ଗୋଟେ କାମ କରିବାକୁ ପଡ଼ିବ। ଯଦି ବାହାରୁ ଆସୁଛନ୍ତି, କୋରାପୁଟ ବାହାରୁ, ତାହେଲେ ଆପଣ ଦାମନଯୋଡ଼ି ପାଇଁ ବସ୍ ଧରନ୍ତୁ, ଦାମନଯୋଡ଼ି ପାଇଁ ବସ୍ ମିଳିଯିବ ଆରାମସେ। କିମ୍ବା ଦାମନଯୋଡ଼ି ପାଇଁ ଟ୍ରେନ୍ ବି ଅଛି, ଟ୍ରେନ୍ ବି ଧରନ୍ତୁ, ମିଳିଯିବ। ପ୍ୟାସେଞ୍ଜର ଟ୍ରେନ୍ ହୀରାଖଣ୍ଡ ଆସୁଛି ଭୁବନେଶ୍ୱରରୁ, ସେଇଟା ଏକ୍ସପ୍ରେସ୍ ଆସୁଛି, ତ ସେଇଟାରେ ଆପଣ ବସିକି ଆସିପାରିବେ। ଦାମନଯୋଡ଼ି ପହଞ୍ଚିଲା ପରେ ଯଦି ଆପଣ ଦାମନଯୋଡ଼ିର ମାଥାଲପୁଟ ବସଷ୍ଟାଣ୍ଡରେ ପହଞ୍ଚୁଛନ୍ତି, ମାଥାଲପୁଟରୁ ଅଟୋବାଲାମାନଙ୍କୁ କହିଦେଲେ ସେମାନେ କହିଦେବେ। ଯଦି ଆପଣ ବାଇକ୍ ଫାଇକ୍ ଧରିକି ଆସୁଛନ୍ତି ତାହେଲେ ଆରାମସେ ଗୁଗଲ ମ୍ୟାପ୍ରେ ମାରନ୍ତୁ ଦୁଧାରି ୱାଟରଫଲ୍, ତ ପଳେଇ ଆସିବ ଦୁଧାରି। ତ ଆପଣ ଗୁଗଲ ମ୍ୟାପ୍ ଅନୁସାରେ ବି ଆସିପାରିବେ, ନହେଲେ କିଛି ନାହିଁ, ଆପଣ ବସଷ୍ଟାଣ୍ଡରେ ପହଞ୍ଚିକି ଅଟୋବାଲାମାନଙ୍କୁ କି ଭାଇ ଫାଇ ଯେଉଁ ଲୋକାଲ୍ ଯିଏ ଥିବେ ତାଙ୍କୁ ପଚାରିଦେବେ, ବହୁତ ହେଲ୍ପ, ମାନେ ହେଲ୍ପଫୁଲ୍ ଲୋକ ଇଆଡ଼ ଲୋକ, ତ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବେ। ଆଉ ପର୍ସନାଲି ବାଇକ୍ ଫାଇକ୍ କାର୍ ଧରିକି ଆସିଲେ ତ ବହୁତ ବଢ଼ିଆ ଭାଇ, ଏନ୍ଜୟ କରି କରି ଯିବେ। ମୁଁ ଯେତେବେଳେ ଆସିଲି ସେତେବେଳେ ମୋତେ କିଛି ଜଣା ନଥିଲା। ମୋ ସାଙ୍ଗରେ ଗୋଟେ ପିଲା ଥିଲା, ମୋ ସାଙ୍ଗ ଯିଏ ତାର, ସିଏ ଆସିଥିଲା ଆଗରୁ 2-3 ଥର, ତା ସହିତ ମିଶିକି ଆସିଥିଲି। ସେତେବେଳେ 7th ନା 8 କ୍ଲାସ୍ ଥିଲା। ତ ଆମର ସିଟି 100 ଗୋଟେ ବାଇକ୍ ଥିଲା ସେତେବେଳେ, ମୋ ପାଇଁ କିଣି ଦେଇଥିଲେ ନୂଆ ନୂଆ। ତ ସେଇ ବାଇକ୍ ଧରିକି ଆମେ ଆସିଲୁ। 20, ସିଏ 20 ଟଙ୍କା ତେଲ ପକେଇଲା, ମୁଁ 20 ଟଙ୍କା ତେଲ ପକେଇଲି। ସେତେବେଳକୁ ତେଲ ରେଟ୍ ପାଖାପାଖି ଥିଲା କେତେ, 80 ପାଖାପାଖି ଥିଲା। ତ 20 20 ତେଲ ପକେଇକି ଆରାମସେ ପଳେଇ ଆସିଲୁ।
ଏବେ
ଏବେ ଭାଇ 150 200 ନହେଲେ ଘରୁ ବାହାରି ହଉନି କୁଆଡ଼େ ଗୋଟେ ନା, ବେଟର ହବ ଅଟୋ କରି ପଳେଇ।
ବେଟର ଅଟୋ କରି ପଳେଇ ଆସିବ ନା। ମନ୍ଦିର, ମନ୍ଦିର, ମନ୍ଦିର।
ଏଇଟା ହେଉଛି ଧାରୀର ଗୋଟେ ବଢ଼ିଆ ମନ୍ଦିର। ଏଇଟା ବହୁତ ପୁରୁଣା ମନ୍ଦିର। ଯାହା ହଉ, ଆଜିର ସଂସ୍କୃତି ଆଉ ପରମ୍ପରା ଅନୁସାରେ ଏଇ ଆଦିବାସୀ ଲୋକମାନେ ଆକୁ ବଞ୍ଚେଇକି ରଖିଛନ୍ତି। ତ ଆସନ୍ତୁ ମନ୍ଦିର ଦେଖିବା କ'ଣ କେମିତି ଅଛି। ଓ ଦିଦି ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମନ୍ଦିରର ତାଲା ପଡ଼ିଯାଇଛି। ତ ଏଇଟା ଦିନରେ ଖୋଲା ରୁହେନି, ସକାଳୁ ଆସିକି ଯିଏ ପୂଜକ ସେ ପୂଜା କରି ପଳାନ୍ତି।
ଏଇ ପଥରକୁ ଉଠେଇଲେ ମନସ୍କାମନା ପୂର୍ଣ୍ଣ ହୁଏ।
ହେଲେ ଟେକି ଦିଅ ଦେଖିବା, ଟେକୁଛ କି ନାହିଁ।
ମୁଁ ପାରିବିନି।
ତମେ ତଳଟା ଟେକିଦେବ ଯଦି ତମକୁ 10 ଟଙ୍କା ଦେବି।
କଣ?
ତଳ ପଥର।
ଆରେ ଏଇଟା ଆରାମସେ ଟେକିଦେବି।
ବା ବେଟେ, କାଲି କାଲି WWEରେ ଯିବେ ଦିଦି ଆମର। ଏଇ ମନ୍ଦିରର ନାଁ ହେଉଛି କୋଉ ମନ୍ଦିର? କୋଉ ମନ୍ଦିର?
ମା ମାଉଳି ଗୁଡି ମନ୍ଦିର।
ମା ମାଉଳି ଗୁଡ଼ି ମନ୍ଦିର। ତ ଏବେ ସେ ନାଁଟା ଆମେ ଜାଣିଲୁ, ତ ଲେଖା ହେଇଥିଲା। ଦିଦି ଟିକେ କ୍ୟାମେରା ଆଗକୁ ଆସିକି ହେଲେ ବି ସେ ରିଲ୍ସ ଫିଲ୍ସ କରନ୍ତି ଭାଇ। ତାଙ୍କର 9000 ଫଲୋଅର୍ସ ଥାଇକି ବି ଇନଷ୍ଟାଗ୍ରାମରେ ଦିଦି ଆମର କ୍ୟାମେରା ଆଗକୁ ଆସିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି।
ହଁ, ଥାଇକି ବି। ହଁ, କଣ ହେଲା ତାପରେ? ୟେସ୍,
ତ ହଉ ଚଳିବ, ଟିକେ ଟିକେ ଧୀରେ ଧୀରେ କମ୍ଫର୍ଟେବଲ୍ ହେଇଯିବେ, ଯେହେତୁ ମୋ ସହିତ ମିଶାମିଶି ଗଲେଣି ଭାଇ ଆମେ ଟିକେ। ହଉ ଚାଲନ୍ତୁ ଦେଖିବା ଦୁଧାରୀ ୱାଟରଫଲ୍କୁ ଯିବା। ଏବେ ତ ମନ୍ଦିର ଆଉ ଏଇଠୁ କେତେ 200-300 ମିଟର ହେବ ପାଖାପାଖି।
ଡାଇରେକ୍ଟ।
ତ ଚାଲନ୍ତୁ ଯିବା। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଦୁଧାରୀରେ। ଆଉ ଆସିବାକୁ ଗୋଟେ ଘଣ୍ଟା ଲାଗିଲା, ବାଟରେ ଭିଡ଼ିଓ ଫିଡ଼ିଓ କରିକି ଆସିଥିଲୁ, ତ ଟିକେ ଲେଟ୍ ହେଇଗଲା। ଆଉ ଚାଲ ଦେଖିବା ଦୁଧାରୀ କ'ଣ କେମିତି ଅଛି ଆଉ ପ୍ଲେସ୍ଟା କ'ଣ ଦେଖିବା, ଚାଲନ୍ତୁ। ଆଉ ଇଏ ହେଉଛି ଦୁଧାରୀର ଡ୍ୟାମ୍ଟା, ଦେଖିପାରୁଥିବେ କେମିତି ଡ୍ୟାମ୍ଟା ଅଛି।
ଭାଇ, ଗଳି ଗୁଳା ଗଲେ ଯିବିରେ।
ଆଉ ଏଇଠୁ ଯଦି ଜଣେ ପଡ଼ିବ ଭାଇ, ଏଇଟା ବେଶୀ ଗଭୀର ନାହିଁ। ଏଇ ଜାଗାଟା କେତେ ପାଣି ଥିବ କହିଲ ଦିଦି? ଅଣ୍ଟାଏ ପାଣି ଥିବ, ବେଶୀ ନାହିଁ।
ଗଭୀର ନାହିଁ, କିନ୍ତୁ ହାଇଟ୍ ଅଛି ନା।
ହଁ, ହାଇଟ୍ ଅଛି, ପଡ଼ିଲେ ମୁଣ୍ଡ ଫୁଣ୍ଡ ଗୋଡ଼ ହାତ ଭାଙ୍ଗି ଯାଇପାରେ।
ସେପଟେ ଯାଇ ହବ ନା?
ହଁ, ସିଆଡ଼େ ଯାଇହେବ, ସିଆଡ଼େ ଯିବା।
ସିଆଡ଼େ ଯିବା।
ମୁଁ କ'ଣ କରିଥିଲି କହିଲ ଦିଦି? ଗେଟ୍ ଲାଗିବା କଥା ଲାଗିନି, ଗେଟ୍ ଲାଗିନି। ସେପଟେ 2ଟା ଗେଟ୍ ଲାଗିବ। ଲାଗିଲା ପରେ ଏଇଟା ପୁରା ପାଣି ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ବଢ଼ିଆ ଲାଗିବ ଗାଧା ଗାଧି କରିବା ପାଇଁ, ଆଉ ଗୋଟେ ସୁଇମିଂ ପୁଲ୍ ଟାଇପ୍ର ହେଇଯିବ। ତ ଏବେ ଦୁଧାରୀର ଡ୍ୟାମ୍ଟା ଆପଣ ଦେଖିଲେ। ଚାଲନ୍ତୁ ପାଣି ପାଖାପାଖି ଯିବା, ଆଉ ତଳକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ଫାଇନାଲି ପହଞ୍ଚିଗଲେ ୱାଟରଫଲ୍ ପାଖରେ। ତ ଆପଣ ଦେଖିପାରୁଥିବେ ପଛରେ ମୋର ରହିଲା ୱାଟରଫଲ୍, ପାଣି ଆଡ଼ୁ ଆସୁଛି, ବହୁତ ଦୂରରୁ ଆସୁଛି ପାଣି। ଆଉ ଦିଦି ଆମର ପୁରା ଡ୍ରେସ୍ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଉପରକୁ ଉଠେଇକି ଭାବୁଛନ୍ତି ମୁଁ ଡୁବକି ଲଗେଇବି ବୋଲି।
समझ रहे हो? समझ रहे हो आप? समझ रहे हो ना?
ଦିଦି, କ'ଣ କହିବା ପାଇଁ ଚାହୁଁଛ କୁହ, କ'ଣ କହୁଛ?
ହଁ, ମୁଁ କହିବା ପାଇଁ ଏଇଟା ଚାହୁଁଛି, ସ୍ପେଶିଆଲି ସାଉଣ୍ଡଟା ଶୁଣନ୍ତୁ, ବଢିଆ ଲାଗିବ।
ହଁ, ରାଇଟ୍, ବଢ଼ିଆ କଥା ଗୋଟେ କହିଲେ। ଏ ସାଉଣ୍ଡଟା ଶୁଣିବା ପାଇଁ ବଢ଼ିଆ ଲାଗେ। ଆଉ ଗୋଟେ ଝରଣା ଫରଣା ପାଖକୁ ଯିବେ, ବସିବେ, ବଢ଼ିଆ ଶାନ୍ତି ଲାଗେ।
ଏ ଛଡ଼ା ଏଇଟା।
ତ ଆସନ୍ତୁ, ଆପଣଙ୍କୁ ଗୋଟେ ସିନେମାଟିକ୍ ଭିଡ଼ିଓ ଦେଖାଉଛି।
ଫାଇନାଲି ଆଉ ଦୁଇଟା ଫଟୋ ଉଠେଇବାର ଥିଲା, ଦିଦିଙ୍କର ଉଠେଇଦେଲି। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ
भूख लग रही है मुझे थोड़ा।
ଦିଦିଙ୍କୁ ଭୋକ ଲାଗିଲାଣି। ଯାଅ, ଖାଇଥିଲ ପରା ଇଟଲି?
ତମେ ଜାଣିପାରୁଛ ଆମେ 3-4 ଘଣ୍ଟା ରହିକି ସୁଇଟ୍ କଲୁ ବୋଲି।
ହଁ, ତମେ ବା ଇଟଲି ଖାଇଥିଲ, ଆହୁରି କ'ଣ ଭୋକ ଲାଗୁଛି ତମକୁ?
ସୋ
Women.
ତମର ଏରିଆ ଦେଖିକି କଥା କହିବାର ଅଛି ନାଇଁ କି? ଏରିଆ ଦେଖିକି କହ ବିଭୁ, ମୁଁ କେତେ ଖାଉଛି ଜାଣିପାରୁନୁ ତୁ। ଆଉ ଆଜିର ବ୍ଲଗ୍ ଅଳ୍ପ ବହୁତ ସକ୍ସେସଫୁଲ୍ ହେଲା।
ହେଲା, ସ୍ପେଶିଆଲି all credit goes to ଦିଦି।
ହଁ ବା ଭାଇ, ନିଜ ନିଜ କ୍ରେଡ଼ିଟ୍ ନେଇଯାଉଛ ନାଇଁ କି? ଦିଦି କ'ଣ କହିଲେ ଜାଣିଛ କି ନାଇଁ? ଦିଦି କହିଲେ ନେଚରକୁ ଦେଖିକି ଯେତିକି ଫିଲ୍ କଲିନି, ବିଭୁ ତୁ କହ କି ଦିଦିଙ୍କୁ ଦେଖିକି ସେତିକି ମୁଁ ଫିଲ୍ କଲି।
ଏ
ତମକୁ ପୁରା ସିରିଏଲରେ ଡାକିଥିଲେ ତମକୁ ନାଇଁ?
ଚୁପ୍ ରହ।
କହୁନ, ଲୋକ ଟିକେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ସିରିଏଲ, କ'ଣ ଆକ୍ଟିଂ କରିଥାନ୍ତ।
ମୁଁ କିଛି ବି ଆକ୍ଟିଂ କରିନଥାନ୍ତି।
ଯେଉଁ ସିଷ୍ଟର ଶ୍ରୀଦେବୀ ମୁଭିଟା ବାହାରିଛି ଆଙ୍କ ନାଁରେ, ତ ଆଙ୍କ ନାଁ ହେଉଛି ଶ୍ରୀଦେବୀ ଚୌଧୁରୀ।
Yeah, boy.
ତ ସିଷ୍ଟର ଶ୍ରୀଦେବୀ ଯେଉଁମାନେ ଦେଖିଥିବେ, ତ
ସେଟା ମୁଁ ନୁହଁ ଭାଇ, ସେଟା ଗୋଟେ ପୁଅଟା।
ଦୁନିଆରେ ତମେ ଯେମିତି ଗୋଟେ ଶ୍ରୀଦେବୀ, ଆଉ କେହି ନାହାନ୍ତି।
ଆଉ Sridevi Choudhury one and only.
ବାह, One and only Sridevi Choudhury.
हाँ, ये कर लो पहले।
ପାଣି ଆଣିଥିଲେ ଭଲ ହେଇଥାନ୍ତା ନାଇଁ କି?
ପାଣି ଜାଗାକୁ ଆସିବ, ପୁଣି ପାଣି ଧରିକି ଆସିବ କିରେ?
ବାह, ଏ ନଦୀ ପାଣି ପିଇଥାନ୍ତା। ତ ଟାଇମ୍ ଏବେ ହେଇଯାଇଛି ଦିଦିଙ୍କୁ ବିଦାୟ ଦେବାର। ତାଙ୍କ ଘର ପାଖାପାଖି ଭିଡ଼ିଓ କରିହେବନି ବୋଲି ମୁଁ ଏଇଠୁ ପାଖାପାଖି 200 ମିଟର ଡିଷ୍ଟାନ୍ସ ଅଛି ତାଙ୍କ ଘର, ତ ଏଇଠୁ କହିଦେଉଛି। ଦିଦି ଯାଉଛ କି ପଳେଇବ?
ହଁ, ଯିବିନି କ'ଣ? ତମ ଘରେ ଆସିବି ନା କ'ଣ?
ଏ ହେ, ମନ ବେଶୀ ଦୁଃଖ ମୋର।
क्या क्या बोला तूने? नहीं, पहले क्या बोला? चल चल चलो।
ହଉ, ନେକ୍ସଟ ଭିଡ଼ିଓରେ ପୁଣି ଆସିବେ, ଗ୍ୟାରେଣ୍ଟି ତ?
ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ହୁଁ, ଗ୍ୟାରେଣ୍ଟି।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ଟିକେ କହିଦିଅ ଦିଦି କ'ଣ କରିବା କଥା
କ'ଣ କ'ଣ କହିବାର ଅଛି ତ ଫାଷ୍ଟ କହ।
କହୁନ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ଇଏ କରିବ, ସେଇ କରିବ ଟିକେ।
ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ହଁ, ଆଉ
ଆଉ ଚାଲିଲି ମୁଁ, ବାଏ,
ହଉ, ତ ଯାଉଛନ୍ତି, tata, bye bye, take care.
you Next ଭିଡ଼ିଓରେ।
Next video ଦେଖା ହେବା। ଆଉ ତ ଫାଇନାଲି ଘରେ ପହଞ୍ଚିଗଲି, ଦିଦିଙ୍କୁ ଛାଡ଼ିଦେଲି ତାଙ୍କ ଘର ପାଖରେ। ଦିଦିଙ୍କ ଘର ଆମ ଘରଠୁ ପାଖାପାଖି 2 କିଲୋମିଟର ହେବ। ଛାଡ଼ିକି ଘରେ ପହଞ୍ଚିଗଲି ମୁଁ ଜଷ୍ଟ। ଆଉ ଏବେ କିଛି ନାହିଁ, ତ ଆଜିର ଭିଡ଼ିଓଟି ଏଇଠି ସରିଗଲା। ଆଉ ଯାହା ଯଦି ଆପଣଙ୍କୁ ଭଲ ଲାଗିଲା ତ କମେଣ୍ଟ କରିବେ ନିଶ୍ଚୟ, ଆଉ କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ସଜେସନ୍ ଦେବେ, ଆଉ କ'ଣ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।